ଜୟ ଜଗନ୍ନାଥ, ନମସ୍କାର। ସେଦିନ ଟିକେ ମୁଁ ହେୟାର ୱାଶ୍ କରିଥିଲି ବାହାରେ, ଯେହେତୁ ବର୍ଷା ହେଉଥିଲା ତ ପାଗ ଭଲ ନଥିଲା, ତ ମୁଁ ଟିକେ ଡ୍ରାଏ କରିଦେଲି। ଦେନ୍ ହେଭି ବ୍ରେକଫାଷ୍ଟ କରିବା ପାଇଁ ଏଠି ବସିଗଲୁ। ଆଉ ଗୁଲଗୁଲା ମୋର ଫେଭରେଟ୍। ତ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ଏଠି ଭଉଣୀକୁ ୱେଟ୍ କରାହେଇଥିଲା। ଭଉଣୀ ଆସିଲା ପରେ ଆମେ ଟିକେ ବୁଲିବାକୁ ଯିବାର ପ୍ଲାନିଂ ଥିଲା। ଆକ୍ଚୁଆଲି ଭାଇର ଅଫିସ୍ ଛୁଟି ଥିଲା, ତ ସେଥିପାଇଁ ସମସ୍ତେ ଭାବିଲୁ ଚଲ ଏଇ ପାଖରେ ଥିବା ଲିଙ୍ଗରାଜ ମନ୍ଦିରକୁ ଫାଷ୍ଟ ଆମେ ଦର୍ଶନ କରିବା ପାଇଁ ଯିବା। ମାନେ ସେଠି ଯେଉଁ ଥିବ କେଦାର ଗୌରୀ ଆଉ ଅନନ୍ତ ବାସୁଦେବ ଆଉ ରହିଲା ବିନ୍ଦୁସାଗର, ଏମିତି ସବୁ ଏକ୍ସପ୍ଲୋର କରିବା ପାଇଁ ବାହାରିଗଲୁ। ଫାଷ୍ଟ ଯାଇକି ଆମେ ପହଞ୍ଚିଲୁ କେଦାର ଗୌରୀଙ୍କ ମନ୍ଦିର ଭିତରେ। ଆକ୍ଚୁଆଲି ମୁଁ ଏଇଟା ବହୁତ ଛୋଟବେଳେ ହିଁ ଦେଖିଥିଲି, ବହୁତ ଦିନ ପରେ ହିଁ ଦେଖୁଛି। ଆଉ ଏଇ ପୋଖରୀ ତ ଆପଣମାନେ ଜାଣିଛନ୍ତି, ମାଛ ହିଁ ମାଛ ଅଛି। ଆଉ ସେଠି ବସିକି ସେମାନେ ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ ଥିଲେ, ମୁଁ ଏଇଠି ବସିକି ଟିକେ ପାଣିରେ ଖେଳି ଦେଉଥିଲି। ତାପରେ ଏମିତି ବୁଲାବୁଲି କରିକି ଦେଖିପାରୁଥିବେ, ଆମେ ରିଟର୍ନ କରିବୁ ଏବେ ବିନ୍ଦୁସାଗରକୁ। ଆଉ ଗଲାବେଳେ ବାଟରେ ଏଠି ଆମେ ସମସ୍ତେ ଟିକେ ଚାହା ପିଇଲୁ। ଏଠି ଇଏ ମ୍ୟାଡ଼ାମ୍ ତାଙ୍କର ଚକଲି ଖାଇଦେଲେ। ତାପରେ ଆମେ ଯାଇକି ପହଞ୍ଚିଗଲୁ ଆମର ଅସଲି ଡେଷ୍ଟିନେସନ୍, ମାନେ ବିନ୍ଦୁସାଗର, ଯେଉଁଠିକି ଫଟୋ ବଗେରା ସବୁ ଉଠେଇବାର ପ୍ଲାନିଂ ଥିଲା। ଏଠି ଦେଖୁଥିବେ, ଅଲରେଡ଼ି ସେମାନେ ଷ୍ଟାର୍ଟ ହେଇଗଲାଣି। ଭାଇ, ମୁଁ ସିଡ଼ି ଉପରେ ବସିଗଲି। ମୋତେ ବହୁତ ଜୋରରେ ଚିଡ଼ଚିଡ଼ା ଲାଗୁଥିଲା, because ବର୍ଷା ହେଉଥିଲା ନା ଝିପ୍ ଝିପ୍, ସେଥିପାଇଁ। ତାପରେ ଆମେ ଚାଲିଲୁ ତାର ଆଉ ଟିକେ ଭିତରକୁ ସେକ୍ସନକୁ। ଦେଖିଲା ବେଳକୁ, ଗଲାବେଳକୁ ପ୍ରି ୱେଡ଼ିଂ ସୁଟ୍ କାହାର ଗୋଟେ ଚାଲିଥିଲା। ଆଉ ସେଠି ବି ଭାଇ ଭଉଣୀ ମିଶିକି ତାଙ୍କର ଫଟୋ ସୁଟ୍ କଲେ। ଦେନ୍ ଆସିଲା ବେଳକୁ ଆମେ ପ୍ରଭୁଙ୍କୁ ଦର୍ଶନ କରିକି ରିଟର୍ନ ଗଲୁ ରାମ ମନ୍ଦିର। ଆଉ ରାମ ମନ୍ଦିରରେ ପହଞ୍ଚିବା ମାତ୍ରକେ ଆକ୍ଚୁଆଲି ସେ ଟାଇମ୍ଟା ଥିଲା ଆଳତି ଟାଇମ୍ଟା। ଆଉ ବଢ଼ିଆ ସେ ଦର୍ଶନ ମିଳିଲା, ଆଳତି ବି ଦେଖିଲୁ। ଦର୍ଶନ ହେଇସାରିଲା ପରେ ଜାଣିଛନ୍ତି, ଯେଉଁମାନେ ଯାଇଛନ୍ତି ରାମ ମନ୍ଦିର, ସେଠି ପ୍ରଭୁଙ୍କ କପଡ଼ା ଗୁଡ଼ା ବଢ଼ିଆ ମିଳେ। ତ ସେଠି ଷ୍ଟୋରରୁ କିଛି କପଡ଼ା ଆଣିଲୁ। ଦେନ୍ ଘରକୁ ଆସିଲା ପରେ କିଛି ସମୟ ପରେ ଭଉଣୀ ତାଙ୍କ ଘରକୁ ପଳେଇଥିଲା। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ, ରହୁଛି, ଟାଟା।